ନବୀନଙ୍କ ଗର୍ଜନ। ସଭାରେ ନବୀନଙ୍କ ଗର୍ଜନ ଶୁଣି ଛାନିଆ ହେଲେ ମୋହନ ମାଝୀ। ଆକ୍ସନ ମୁଡ଼ରେ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ ଉପରେ। ପୁରୀରେ ଆୟୋଜିତ ବିଜେଡି ସଭାରେ କିଭଳି ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ବିଜେଡି ନେତାଙ୍କ ଗର୍ଜନରେ କମ୍ପୁଛି ପୁରୀ ସହର, ଯାହାକୁ ଦେଖି ବିଜେପିର ଛନକା ପଶିଛି। ପୁରୀରେ ଆଜି ବିଜେଡିର ଜନଜାଗରଣ ଅଭିଯାନ ହୋଇଥିଲା। ବିଜେପି ସରକାରକୁ ବର୍ଷେ ପୁରିଗଲା, କିନ୍ତୁ କେଉଁଥିରେ ସଫଳ ହୋଇନଥିଲେ। ଏହାକୁ ନେଇ ପୁରୀରେ ଆୟୋଜିତ ହୋଇଥିଲା ଜନଜାଗରଣ ଉତ୍ସବ। ଏଥିରେ ଯୁବ ଏବଂ ଛାତ୍ରଙ୍କ ପାଇଁ ବେରୋଜଗାର ପ୍ରଥମ ପ୍ରସଙ୍ଗ ହୋଇଥିବା ବେଳେ ଅନ୍ୟ ସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ନଜର ଆସିଥିଲେ ବିଜେଡି ନେତା। ବିଜେପିର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବା ବେଳେ ଶାସନ ବ୍ୟବସ୍ଥା କିନ୍ତୁ ପୁରା ଢିଲା। ଏଭଳି ବିଶୁଦ୍ଧ ପାଣିର ସମସ୍ୟା ମଧ୍ୟ ଦେଖାଦେଇଛି। ପାଣି ଯୋଗୁଁ ହଇଜା ଭଳି ରୋଗ ମଧ୍ୟ ଦେଖାଦେଇଛି। ଏହି ସବୁକୁ କେନ୍ଦ୍ର କରି ଆଜି ବିଜେଡି ପକ୍ଷରୁ ଜନଜାଗରଣ ହୋଇଥିଲା। ଅନ୍ୟପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛି। କଂଗ୍ରେସର ଯୁବ ନେତା ଓ ବିଧାୟକମାନେ ରାସ୍ତାରେ ନାରାବାଜି ଦେଇ ରାସ୍ତା ଅବରୋଧ କରିଥିଲେ।